ଆସୁଛି ଆଲୋକର ପର୍ବ ପବିତ୍ର ଦୀପାବଳି। ଚାଲିଛି ଜୋରଦାର ପ୍ରସ୍ତୁତି। ବାଣ ବିନା ଯେମିତି ଅଧୁରା ଲାଗେ ଦୀପାବଳି। ହେଲେ ସବୁ ବର୍ଷ ଭଳି ଏଥର ଫୁଟିବନି ବାଣ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କେତେକ ନିର୍ଦ୍ଦିଷ୍ଟ ବାଣ ବିକ୍ରି ସହ ଏହାକୁ ଫୁଟାଇବା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଚଳିତ ବର୍ଷ କେତେକ ବାଣ ଉପରେ ଲାଗିଛି କଟକଣା। ଆସନ୍ତୁ ଜାଣିବା କେଉଁ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସମଗ୍ର ଦେଶରେ ରାସାୟନିକ ବୋରିୟମ ନାଇଟ୍ରେଟ୍ ବାଣ ପ୍ରସ୍ତୁତ ଓ ବିକ୍ରି ଉପରେ ସୁପ୍ରିମକୋର୍ଟ ନିଷେଧାଦେଶ ଜାରି କରିବା ପରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବାଣ ବ୍ୟବସାୟୀ। କେଉଁ ପ୍ରକାର ବାଣ ବିକ୍ରି କରିବେ ଓ କେଉଁ ବାଣ ଲୋକ ନେବେ, ତାହା ଏଯାବତ ନିଷ୍ପତ୍ତି ହୋଇନଥିବା ବେଳେ ବାଣ ବିକ୍ରି ଲାଇସେନ୍ସ ଉପରେ ରୋକ ଲଗାଇଛି କଟକ କମିଶନରେଟ୍ ପୋଲିସ। ଅପରପକ୍ଷରେ ଅତ୍ୟଧିକ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବାଣ ଉପରେ କଟକଣା ଲଗାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଅନେକ ପରିବେଶ ବିଜ୍ଞାନୀ। ବିଶେଷ କରି ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଏବଂ ବାରୁଦରେ ମିଶ୍ରିତ ବୋରିୟମ ନାଇଟ୍ରେଟ୍ ବାଣରୁ ନିର୍ଗତ ହେଉଥିବା ଗ୍ୟାସ୍ ଅତ୍ୟଧିକ ବାୟୁ ପ୍ରଦୂଷଣ କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏପଟେ ଦୀପାବଳି ଆଉ ଅଳ୍ପ ଦିନ ଥିବାରୁ କେଉଁ ବାଣ ବିକ୍ରି କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବାଣ ବ୍ୟବସାୟୀ। ବ୍ୟବସାୟୀଙ୍କ କହିବା ମୁତାବକ ସେମାନେ ପ୍ରତିବର୍ଷ ବାଣ ବିକ୍ରି କରିଆସୁଛନ୍ତି। ହେଲେ ସେମାନେ ବିକ୍ରି କରୁଥିବା କେଉଁ ବାଣରେ ବୋରିୟମ ନାଇଟ୍ରେଟ୍ ମିଶିଛି, ତାହା କେମିତି ଜାଣିବ ବୋଲି କହିଛନ୍ତି ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।